ବାପା, ଟିକେ ବୁଝ, ମୁଁ ସତ କହୁଛି, ମୁଁ କିଛି ଜାଣିନି ବାପା, ମୁଁ ସତ କହୁଛି।
ହଁ, ତମ ପରି ଗୋଟେ ନାଗୁଣୀକି ବୋହୂ କରି ଆଣି ମୁଁ ଆଜି ମସ୍ତ ବଡ଼ ଭୁଲ କରିଛି, ମସ୍ତ ବଡ଼ ଭୁଲ କରିଛି। ଆରେ, କେଇଟା ସାମାନ୍ୟ କଥା ପାଇଁ ତମେ ମୋ ପୁଅଟାକୁ ମାରିଦେଲ। ଆଉ ଯଦି ତମେ ଘରେ ରହିବ, ତାହେଲେ ମୋ ବଂଶଟାକୁ ବୁଡ଼େଇ ଦବ। ଏଇ, ବାହାର ଯା କହୁଛି। ଆରେ ବାହାର ଯା କହୁଛି, ବାହାର ଯା।
ବାପା, ମୋ କଥା ଟିକେ ଶୁଣନ୍ତୁ। ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଛି। ଏଥର ଜୀବନ ସାରା ଟାନି ଖାଲି କାନ୍ଦିବ, ମନ ଖୋଲି କାନ୍ଦିବ। ମୁଁ ଏବେ ଅନୁତାପ କରୁଛି ବାପା। ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ, ନହେଲେ ଆପଣ ନିଜେ ମତେ ମାରି ଦିଅନ୍ତୁ।
ହ୍ୟାଲୋ, କଣ କହିଲେ? ହ୍ୱାଟ୍? ଆରେ, ସେ ଶିବ କବାଡ଼ିଆ କମଲି ଆଉ ତୁଳସୀକୁ ଉଠେଇ ନେଇଛେ। ଏଇ ମାଲିଆ, ଆରେ ସେ ଶିବ କବାଡ଼ିଆ କମଲି ଆଉ ତୁଳସୀକୁ ଉଠେଇ ନେଇଛି। ଚାଲ ଶୀଘ୍ର ଚାଲ।
ଅବେ ଶଲି, 5 ଲାଖ ଆଡଭାନ୍ସ ନେଇଗଲୁ, ହୋଟେଲରୁ ଉଭାଲ ହେଇଗଲି। ଅବେ ଚାଲ ଶଲି, ମୁଁ ଏବେ କାଙ୍ଗାଳ ହୋଇଗଲାଣି। ହୋଟେଲକୁ ଚାଲ, ଧନ୍ଦା କରିବୁ, ଟଙ୍କା ମିଳିବ ଟଙ୍କା।
ନା, ସେ ହୋଟେଲକୁ ମୁଁ ଜମା ବି ଯିବିନି।
ଅବେ ଚାଲ ବେ।
ନା, ମୁଁ ଯିବିନି।
ଏ ଶିବ ବାବୁ, କାହିଁକି ଜୀବନକୁ ଯିଏ ମୂଳରୁ ଆରମ୍ଭ କରିବାକୁ ଯାଉଛି, କାହିଁକି ତାକୁ ମାରିଦେବାକୁ ଚାହୁଁଛନ୍ତି?
ଏ ବାଜି, ମଝିରେ ଜମା ପଶନା, ନହେଲେ ଶଳା ଲେଗେଲାକୁ କାଟିଲା ଭଳିଆ ତୋତେ ବି କାଟିଦେବି।
ତମର ଯାହା କରିବାର ଅଛି କର, କିନ୍ତୁ ମୋ ମାକୁ ମୁଁ ସାଥିରେ ନେଇକି ଯିବି। ହଁ, ସାଥିରେ ନେଇକି ଯିବି।
ଏ ବାଜି, मैं हूँ शिवा कबाड़िया, मकाम फतेहपुर, जिला भागलपुर, ଇଷ୍ଟ ବିହାର। ତୁ ଶଳା ଆଜି ମରିବୁ, ତୁ ଶଳା ଆଜି ମରିବୁ, ତୁ ଶଳା ଆଜି।
ନାଇଁ ତୁଷାର, ମୁଁ ବଞ୍ଚିବିନି, ବଞ୍ଚିବିନି ମୁଁ।
ସେମିତି କହନା, କିଛି ହବନି।
ଏ ଖୁଡ଼ି, ମୁଁ ଭଗବାନଙ୍କୁ ଡାକୁଛି ଲୋ ଖୁଡ଼ି, ସବୁ ଜନ୍ମରେ ମୁଁ କେମିତି ତୋରି କୋଳେ ତୋ ଝିଅ ହେଇ ଜନ୍ମ ହେବି। ଏ ଖୁଡ଼ି, ମୁଁ କାହିଁକି ବଞ୍ଚିବି ଲୋ ଖୁଡ଼ି? କଣ ପାଇଁ ବଞ୍ଚିବି? ଯାହାକୁ ପୁଅ ବୋଲି କୋଳରେ ବସେଇବାକୁ ଚାହୁଁଛି, ସେ ତ ମୋ ମୁହଁକୁ ବି ଚାହୁଁନାହାନ୍ତି, ତାହେଲେ ମୁଁ କାହିଁକି ବଞ୍ଚିବି? ଦାଦା, ମୁଁ ଚିହିଁଥିଲା ବେଳେ ତମେ ତ ମୋ ମୁହଁକୁ ବି ଚାହିଁଲନି। ମୁଁ ମରିଗଲା ପରେ ତମେ ତମ କାନ୍ଧରେ ମତେ ଟିକେ ମଶାଣିକୁ ନେଇଯିବ।
ନା, ତୁଳସୀ କେବେ ସତୀ ହୋଇପାରେ ନା, ଚଉରା କେବେ ସତୀ ହୋଇପାରେ ନା। ଏ ମା, ତୋର ତ୍ୟାଗ ବଳିଦାନ ସବୁଦିନ ପାଇଁ ଏମିତି ଇତିହାସରେ ଲିପିବଦ୍ଧ ହୋଇ ରହିବ। ଆରେ, ଦୁନିଆର ଲୋକମାନେ କେହି କହିବେନି ଅସତୀ ତୁଳସୀ, ସତୀ ଚଉରା।
ଯେଉଁ ଜଗନ୍ନାଥ ଇଚ୍ଛାରେ ସାଜିଲା ତୁଳସୀ ଦିନେ ଅସତୀ।
ଆଜ୍ଞା, ହୁସି ଆଜ୍ଞା। ଏ ହୁସି ଆଜ୍ଞା, ହୁସି ଆଜ୍ଞା, ଆଜ୍ଞା, ହୁସି ଆଜ୍ଞା, ଆଜ୍ଞା।